ନିର୍ବାଚନ ସରିଛି। ନିର୍ବାଚନରେ ଏନ୍ଡିଏ ମେଣ୍ଟ ସରକାରକୁ ଆସିଛି। 240 ଆସନରେ ଏକାକୀ ଭାରତୀୟ ଜନତା ପାର୍ଟି ଜିତିଛି। ଅପରପକ୍ଷରେ 100 ନ ହେଲେ ବି 99 ଆସନରେ ଜିତିଛି କଂଗ୍ରେସ ପାର୍ଟି। ଏଇ 99 କଂଗ୍ରେସ ପାର୍ଟିଙ୍କର ସଦସ୍ୟତା ପଦ ଏବେ ସନ୍ଦେହ ଭିତରେ ଅଛି, ହୁଏତ କୌଣସି ମୁହୂର୍ତ୍ତରେ ରବ୍ଦ ହେଇଯାଇପାରେ। ତ କାହିଁକି କଂଗ୍ରେସର 99 ସାଂସଦଙ୍କର ପଦ ରବ୍ଦ ହେବ, ଆସନ୍ତୁ ଜାଣିବା ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ନିର୍ବାଚନ ସମୟରେ କଂଗ୍ରେସ ଗୋଟେ ତାଙ୍କର ସୋନିଆ ଗାନ୍ଧୀ ହୁଅନ୍ତୁ, ରାହୁଲ ଗାନ୍ଧୀ ହୁଅନ୍ତୁ, ଖଡ଼ଗେ ହୁଅନ୍ତୁ, ମଲ୍ଲିକାର୍ଜୁନ ଖଡ଼ଗେ ହୁଅନ୍ତୁ, ସମସ୍ତେ ଗୋଟେ ଶବ୍ଦ ପ୍ରୟୋଗ କରୁଥିଲେ, ଖଟାଖଟ ଖଟାଖଟ ଖଟାଖଟ। 4 ତାରିଖ ନିର୍ବାଚନ ଗଣତି ସରିବ, 5 ତାରିଖ ଦିନ ଯିବେ, ଅଫିସରେ ପହଞ୍ଚିବେ, ବ୍ୟାଙ୍କରେ ପହଞ୍ଚିବେ, ଆପଣଙ୍କ ଆକାଉଣ୍ଟକୁ ଖଟାଖଟ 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 8,000 ଟଙ୍କା ପହଞ୍ଚି ଯାଇଥିବ। ତ 5 ତାରିଖ ଦିନ ଆପଣମାନେ ଦେଖିଥିବେ ସାରା ଭାରତବର୍ଷରେ କେମିତି ଗୋଟେ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହୋଇଥିଲା। ହଜାର ହଜାର ମହିଳା ବ୍ୟାଙ୍କରେ ଲାଇନ୍ ଲଗାଇଥିଲେ, ହଜାର ହଜାର ମହିଳା କାର୍ଯ୍ୟାଳୟକୁ ଯାଇଥିଲେ, କଂଗ୍ରେସ କାର୍ଯ୍ୟାଳୟ, ଆପ୍ କାର୍ଯ୍ୟାଳୟ, ମୁଲାୟମ ସିଂ କାର୍ଯ୍ୟାଳୟ, କାହାରି କାର୍ଯ୍ୟାଳୟ ବାଦ ରଖିନଥିଲେ ମହିଳା। ହଜାର ହଜାର ସଂଖ୍ୟାର ମହିଳା ଖଟାଖଟ ଖଟାଖଟ 5-8 ହଜାର ଟଙ୍କା ତାଙ୍କ ଆକାଉଣ୍ଟକୁ ଆସିବ, ଏଭଳିଆ ମିଥ୍ୟା ପ୍ରତିଶ୍ରୁତି ଗୋଟେ ଦେଇକି ଇଣ୍ଡି ମେଣ୍ଟ ଗୋଟେ ନିର୍ବାଚନ ଲଢ଼ିଥିଲା। ତ ୟା ପଛରେ କ'ଣ ହେଇଛି ଯେ ଆପଣମାନଙ୍କୁ ଜଣାଥିବ, People's Representative Act 1951 section 123 clause 1ରେ ସ୍ପଷ୍ଟ ଭାବରେ ଲେଖା ହେଇଛି ଯେ କୌଣସି ଦଳୀୟ ନେତା ଯେଉଁମାନେ ନିର୍ବାଚନ ଲଢ଼ିଛନ୍ତି, ସେମାନଙ୍କର ଦଳ କିମ୍ବା ସେମାନେ କିମ୍ବା ତାଙ୍କୁ ପ୍ରଚାର କରୁଥିବା ଲୋକ, ଏମାନେ କେହି କୌଣସି ପ୍ରକାର ରିସିବତ, କୌଣସି ପ୍ରକାରର ଲାଞ୍ଚ, ଗିଫ୍ଟ ଦେଇପାରିବେ ନାହିଁ। ଦେଲେ ଆଇନତଃ ଦଣ୍ଡିତ ହେବ। ସେ ଦଣ୍ଡଟା କ'ଣ ନା, ବିଚାର ପରେ ଯଦି ପ୍ରମାଣିତ ହେବ ତାହେଲେ ତାଙ୍କର ସଦସ୍ୟ ପଦଟା ରବ୍ଦ ହୋଇଯାଇପାରେ। ଏଭଳିଆ ଆମର ସମ୍ବିଧାନ 1951 ମସିହାରେ ଯେଉଁ ଆଇନ ପ୍ରଣୟନ କରିଛି, ସେକ୍ସନ୍ 123 କ୍ଲଜ୍ 1ରେ ସେଠି ସିଧାସଳଖ ମନା କରୁଛି, ଯେକୌଣସି ଦଳର ହୁଅନ୍ତୁ ନା କାହିଁକି, ମଦ, ମାଂସ, ଅର୍ଥ ଦେଇକରି ନିର୍ବାଚନ ଲଢ଼ିପାରିବେ ନାହିଁ। ଲଢ଼ିଲେ ସଦସ୍ୟତା ପଦ ରବ୍ଦ ହେବାର ସମ୍ଭାବନା ଅଛି। ଏଭଳିଆ ଆଇନଟେ ଅଛି। ବାବା ସାହେବ ଆମ୍ବେଦକର ଏଭଳିଆ ଆଇନଟେ କରିଛନ୍ତି। ଆପଣମାନେ ଭାବିବେ, ଆଜିକାଲି କିଏ ଦେଉନାହିଁ ଯେ ମଦ ମାଂସ, କିଏ ଦେଉନାହିଁ ଟଙ୍କା? ସମସ୍ତେ ତ ଏଇ ତ ଆମ ଓଡ଼ିଶାରେ ବିଜୁ ଜନତା ଦଳ ବାଲା 1000 ଦେଉଥିଲେ, ଭାରତୀୟ ଜନତା ପାର୍ଟି ବାଲା 500 ଦେଉଥିଲେ, କଂଗ୍ରେସ ବାଲା କିଏ ଯେଠି ଯେଠି 200 300 ଦେଇଛନ୍ତି, ସେଠି ଜିତିଛନ୍ତି 14ଟା ଆସନରେ। କିଏ ଦେଇନାହିଁ ଯେ? କିନ୍ତୁ ପଇସା ଦିଆଯାଇଛି ବୋଲି କୌଣସି ପ୍ରାମାଣିକ ତଥ୍ୟ ମିଳିନାହିଁ। ମିଳିଲେ ଅତୀତରେ ରିଜେକ୍ଟ ହେଇଛି। ତ ବହୁତ ଲୋକଙ୍କର ଆସନ ଜିତି ସାରିଲା ପରେ ମଧ୍ୟ ରିଜେକ୍ଟ ହେଇଛି। ତ ଚଳିତ ଥର କଂଗ୍ରେସର 99ଟା ଆସନ କଥା ଆମେ କହୁଛୁ, ଗୋଟେ ଆଶ୍ଚର୍ଯ୍ୟଜନକ କଥା। 99 ଆସନ ରିଜେକ୍ଟ ହେଇଯିବ? ହେଇଯିବ ଆଜ୍ଞା। କାରଣ ଯେଉଁ 2 ତାରିଖରେ ନିର୍ବାଚନ ଚାଲିଥିଲା, ନିର୍ବାଚନ କମିଶନର ପାଖରେ ଅଭିଯୋଗ ହେଇଥିଲା ଯେ ଖଟାଖଟ ଖଟାଖଟ 8,000 ଟଙ୍କା ପହଞ୍ଚିବ, ମହିଳାମାନଙ୍କ ଆକାଉଣ୍ଟରେ ପହଞ୍ଚିବ, 4 ତାରିଖ ଦିନ କଂଗ୍ରେସ ଏ ରେଜଲ୍ଟ ବାହାରିବ ଏବଂ 5 ତାରିଖ ଦିନ ଆପଣମାନେ ପଇସା ପାଇବେ। ୟାକୁ ଯେତେବେଳେ ଭାରତୀୟ ଜନତା ପାର୍ଟି ଅଭିଯୋଗ କରିଥିଲା ନିର୍ବାଚନ କମିଶନରଙ୍କ ପାଖରେ, 4 ତାରିଖ ଦିନ ନିର୍ବାଚନ ଚାଲୁଥିଲା ବେଳେ ନିର୍ବାଚନ କମିଶନର ଏକ ସ୍ୱତନ୍ତ୍ର ଚିଠି ଦେଇକରି କଂଗ୍ରେସର ଅଧିକାରୀମାନଙ୍କୁ ଜଣାଇଥିଲା ଯେ ଆପଣ ଏ ଖଟାଖଟ ବନ୍ଦ କରନ୍ତୁ, ଏଇଟା ନିର୍ବାଚନ ଆଚରଣର ଉଲ୍ଲଂଘନ କରୁଛି, ଆପଣ ଏଭଳିଆ ପ୍ରତିଶ୍ରୁତି କିଛି ଦେଇପାରିବେ ନାହିଁ। ମାତ୍ର କଂଗ୍ରେସ ଏହାକୁ ଅଣଦେଖା କରିଥିଲା। ଏବଂ ଆପଣ ସେମାନଙ୍କର ଯଦି ସେତେବେଳେ ଦେଖିବେ, ତାଙ୍କର ଯେଉଁ ଭାଷଣ ଶୁଣିବେ, ପ୍ରିୟଙ୍କା ଗାନ୍ଧୀ ହୁଅନ୍ତୁ, ସୋନିଆ ଗାନ୍ଧୀ ହୁଅନ୍ତୁ, ରାହୁଲ ଗାନ୍ଧୀ ହୁଅନ୍ତୁ, ମଲ୍ଲିକାର୍ଜୁନ ଖଡ଼ଗେ ହୁଅନ୍ତୁ, ସମସ୍ତେ ଗୋଟିଏ ଶବ୍ଦ କହୁଥିଲେ, 4 ତାରିଖ ଗଣତି ସରିବ, 5 ଦିନ ଖଟାଖଟ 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 ପଇସା ଆପଣଙ୍କ ଆକାଉଣ୍ଟକୁ ପଳେଇ ଆସିବ। ତ ବର୍ତ୍ତମାନ ଏହାର ପ୍ରମାଣ କ'ଣ ଅଛି? କହୁଥିଲେ, ଭିଡ଼ିଓ ରେକର୍ଡ଼ିଂ ଅଛି, ସେମାନେ କହୁଥିଲେ, ନିର୍ବାଚନ କମିଶନ ସତର୍କ କରିଥିଲେ, ତାର ପ୍ରୁଫ୍ ଅଛି, ଚିଠି ଅଛି। ଦୁଇଟା ଛଡ଼ା ଆଉ ଗୋଟିଏ ବଡ଼ ପ୍ରମାଣ ବର୍ତ୍ତମାନ ବିରୋଧୀ ଶିବିରରେ ଅଛି, ଲୋକମାନଙ୍କ ପାଖରେ ବି ଅଛି। ସେଇଟା ହେଉଛି କଂଗ୍ରେସର ଗ୍ୟାରେଣ୍ଟି କାର୍ଡ଼, ଯେଉଁ ଗ୍ୟାରେଣ୍ଟି କାର୍ଡ଼ରେ ଲେଖାଯାଇଛି ମହିଳାମାନଙ୍କ ଆକାଉଣ୍ଟକୁ 8000 ଲେଖା ଆସିବ, ଖଟାଖଟ ଖଟାଖଟ ଖଟାଖଟ, ଏବଂ ତା ତଳେ ରାହୁଲ ଗାନ୍ଧୀ ଏବଂ ସଭାପତି, କଂଗ୍ରେସର ଅଲ୍ ଇଣ୍ଡିଆ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କର ଦସ୍ତଖତ ଅଛି, ଦସ୍ତଖତ ଅଛି। ଏଇ ଯେଉଁ ଦସ୍ତଖତ ଅଛି, ଏଇଟା ଗୋଟେ ବଡ଼ ପ୍ରମାଣ, ଏଇଟା ଗୋଟେ ବଡ଼ ପ୍ରମାଣ ଯେ କଂଗ୍ରେସ ଏଭଳିଆ ପ୍ରୋତ୍ସାହନ ଦେଇଥିଲା, କଂଗ୍ରେସ ଏଭଳିଆ ଗୋଟେ ଲୋକମାନଙ୍କ ଭିତରେ ଲାଞ୍ଚ ଦେଉଥିଲା, ଗିଫ୍ଟ ଆକାର ଦେଉଥିଲା। ଖାଲି ଟଙ୍କା ଦେଲେ ହେବ, ପ୍ରତିଶ୍ରୁତି ଦେଲେ ହେବ ନାହିଁ କି? ଭାଷଣବାଜିରେ ଭିଡ଼ିଓରେ କହିଛନ୍ତି, 4 ତାରିଖ ପରେ ଆସିଲେ ଆପଣଙ୍କୁ ଦିଆଯିବ, 8000 ଟଙ୍କା ଲେଖାଏଁ ଆପଣଙ୍କ ଆକାଉଣ୍ଟକୁ ଦିଆଯିବ ଏବଂ ସବୁ ନେତା କହିଛନ୍ତି। ଏବଂ ତାଙ୍କର ନିର୍ବାଚନ କମିଶନର ତାକୁ ଆଉ ଥରେ ପୁନରାବୃତ୍ତି କରୁଛନ୍ତି। ନିର୍ବାଚନ କମିଶନର ଏଥିପାଇଁ 4 ତାରିଖ ଦିନ ତାଙ୍କୁ ସତର୍କ କରିଛନ୍ତି ଚିଠି ମାଧ୍ୟମରେ। ଏବଂ ସବୁଠୁ ବଡ଼ କଥା ହେଉଛି, ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ରାହୁଲ ଗାନ୍ଧୀଙ୍କର ସିଗ୍ନେଚର ଥାଇକି ଏଭଳି ପ୍ରତିଶ୍ରୁତି ପତ୍ର, କଂଗ୍ରେସ ଗ୍ୟାରେଣ୍ଟି ଲୋକମାନଙ୍କ ଭିତରେ ବିତରଣ କରାଯାଇଛି। ଏବଂ ସେଠି ଯେଉଁ ଅଛି ଗ୍ୟାରେଣ୍ଟିରେ, ସେଠି କିଛି ସର୍ତ୍ତ ଲେଖାଯାଇ ନାହିଁ ଯେ କଂଗ୍ରେସ ସରକାରକୁ ଆସିଲେ ପଇସା ଦେବ କିମ୍ବା କଂଗ୍ରେସ ସରକାରକୁ ଆସିଲେ ଦେବ ନାହିଁ, ଏଭଳିଆ କଥା କିଛି ଲେଖାଯାଇ ନାହିଁ। ଅର୍ଥାତ୍ କିଛି ସର୍ତ୍ତ ସେଠି ନାହିଁ। କଂଗ୍ରେସ ଭୋଟ ଆପଣେଇଛି ଲୋକମାନଙ୍କୁ ପଇସା ଦେବ ବୋଲି କହିକିରି। ଏଭଳି ପ୍ରମାଣିକ ତଥ୍ୟ, ଯେଉଁ ସଫିସିଏଣ୍ଟ ପ୍ରମାଣ ଅଛି, ଏ ପ୍ରମାଣ ବର୍ତ୍ତମାନ ଆଉ ଆପଣଙ୍କ ପାଖରେ, ମୋ ପାଖରେ କି ନିର୍ବାଚନ କମିଶନର ପାଖରେ ନାହିଁ। ଏ କଥା ଯାଇକି ନ୍ୟାୟାଳୟରେ, ସର୍ବୋଚ୍ଚ ନ୍ୟାୟାଳୟରେ ପହଞ୍ଚିଛି ଏବଂ ଜଣେ ବଡ଼ ବରିଷ୍ଠ ଓକିଲ ଏଭଳି କେସ୍ଟି, ମକଦ୍ଦମାଟି ସର୍ବୋଚ୍ଚ ନ୍ୟାୟାଳୟରେ କରିଛନ୍ତି। ସେ ସମସ୍ତ ପ୍ରକାର ପ୍ରମାଣ ଦେଇଛନ୍ତି, ଯେତେ ପ୍ରମାଣ ଖଡ଼ଗେ ଏବଂ ରାହୁଲଙ୍କର ସିଗ୍ନେଚର ଥାଇକି ପ୍ରତିଶ୍ରୁତି ଖଟାଖଟ ପଇସା ଦେବେ, ଭାଷଣର ଭିଡ଼ିଓ, ନିର୍ବାଚନ କମିଶନଙ୍କର ସତର୍କ ଚିଠି, ଏସବୁ ଯାଇକରି ପହଞ୍ଚିଛି ବର୍ତ୍ତମାନ ସର୍ବୋଚ୍ଚ ନ୍ୟାୟାଳୟରେ। ବିଚାର କେସ୍ ହେବା ପାଇଁ ମଧ୍ୟ ଆଡ଼ମିସନ୍ ହେଇଯାଇଛି, କଗ୍ନିଜେନ୍ସ ହେଇଗଲାଣି। ତ ବର୍ତ୍ତମାନ କଥା ହେଉଛି, ଭାରତୀୟ ଜନତା ପାର୍ଟି କାହିଁକି ଚୁପ୍ ବସିଛି ଏବଂ ଭାରତୀୟ ଜନତା ପାର୍ଟି ୟାକୁ ନେଇକରି କି ପ୍ରକାରର ପଦକ୍ଷେପ ନେବ, ସେଇଟା ମଧ୍ୟ ଗୋଟେ ସାରା ଭାରତବାସୀ ଅପେକ୍ଷା କରିକି ବସିଛନ୍ତି। କଥା ହେଉଛି, ଯଦି ୟାକୁ ଏଇ ଯେଉଁ ପ୍ରମାଣକୁ ସର୍ବୋଚ୍ଚ ନ୍ୟାୟାଳୟ ଗ୍ରହଣ କରି ନିଅନ୍ତି ଏବଂ ଯେଉଁ ମକଦ୍ଦମା ହେଇଛି ସେ ମକଦ୍ଦମାରେ ନିରପେକ୍ଷ ବିଚାର ହୁଏ, ତାହେଲେ ଧାରା 1991 ମସିହାରେ ଯେଉଁ ପିପୁଲ୍ସ ରିପ୍ରେଜେଣ୍ଟେଟିଭ୍ସ ଆକ୍ଟ ବନା ହେଇଥିଲା ଏବଂ ତା ଭିତରେ ଯେଉଁ ସେକ୍ସନ୍ 123 କ୍ଲଜ୍ 1 ଅନୁସାରେ ଏ 99 ଜଣ କଂଗ୍ରେସଙ୍କର ଏମ୍ପି ପଦ ରବ୍ଦ ହେବ ଏବଂ ନୂଆ କରିକି ନିର୍ବାଚନ ହେବ, ଏଭଳି ଆଶଙ୍କାଟେ ସୃଷ୍ଟି ହେଇଛି। ତ ଆମେ ମଧ୍ୟ ଆଶ୍ଚର୍ଯ୍ୟ ହେଉଛୁ ଯେ ଭାରତୀୟ ଜନତା ପାର୍ଟି ଏଭଳି କଥାଟାକୁ ନେଇ କାହିଁକି ଲୋକଙ୍କ ପାଖକୁ ଆସିନାହିଁ କିମ୍ବା ଭାରତୀୟ ଜନତା ପାର୍ଟି କ'ଣ ପାଇଁ ନିଜେ ଏପର୍ଯ୍ୟନ୍ତ ଚୁପ୍ ହେଇକି ବସିଛି। ଯଦି ଭାରତୀୟ ଜନତା ପାର୍ଟି ଉପରେ ଆଉ ଗୋଟେ ବାଟ ଅଛି, ଯଦି ୟାକୁ ନେଇକି ଲୋକମାନଙ୍କ ପାଖକୁ ବି ଯିବ, ତାହେଲେ ଲୋକମାନେ ମଧ୍ୟ ଯେଉଁ 240ରେ କାହିଁକି ସୀମିତ ରହିଗଲା ଭାରତୀୟ ଜନତା ପାର୍ଟି, ତାର କାରଣ ମଧ୍ୟ ଲୋକମାନଙ୍କ ପାଖକୁ ପଳେଇଯିବ ଏବଂ ଲୋକମାନେ ଯେ କେତେ ବୋକାମି କରିଛନ୍ତି କଂଗ୍ରେସ କଥାରେ ପଡ଼ିକିରି ଯେ ନଗଦ ଟଙ୍କା ଆସିବ 5 ତାରିଖ ଦିନ, ସେ ମଧ୍ୟ ତାର ଲୋକମାନେ ତା କାରଣ ଜାଣିପାରିବେ। ସବୁଠୁ ବଡ଼ କଥା ହେଉଛି, ସାରା ଭାରତବର୍ଷରେ ବିଶେଷ କରିକି ଉତ୍ତରପ୍ରଦେଶରେ ଯେଉଁ ନିର୍ବାଚନ ହେଇଥିଲା, ଏ ନିର୍ବାଚନରେ କଣ୍ଟେ କେ ଟକ୍କର, ଏକଦମ କଡ଼ା ଟକ୍କର ହେଇଛି ଭାରତୀୟ ଜନତା ପାର୍ଟି ସାଙ୍ଗରେ ଏନ୍ଡି ଗଭର୍ଣ୍ଣମେଣ୍ଟର, ଇଣ୍ଡି କ୍ୟାଣ୍ଡିଡେଟ୍ ମାନଙ୍କର। ତ ଏଇଠି କିଏ 2000, 5000, 7000, 3700, 100 ଭୋଟରେ ଏପରିକି ବହୁତ 100ରୁ ଉର୍ଦ୍ଧ୍ୱ ଭାରତୀୟ ଜନତା ପାର୍ଟି କିମ୍ବା ଏନ୍ଡିଏ ପ୍ରାର୍ଥୀମାନେ ହାରିଛନ୍ତି। ତା କାରଣ ହେଉଛି ଏଇ ଯେଉଁ କଂଗ୍ରେସର ମିଥ୍ୟା ପ୍ରତିଶ୍ରୁତି। ଏ ମିଥ୍ୟା ପ୍ରତିଶ୍ରୁତିରେ କେତେ ଦୂର ବିଚାର ଯୋଗ୍ୟ ହେବ ଏବଂ ଏ ମିଛ ପ୍ରତିଶ୍ରୁତିକୁ ଯେଉଁ ନ୍ୟାୟାଳୟରେ ବର୍ତ୍ତମାନ ମକଦ୍ଦମା ଚାଲିଛି, ନ୍ୟାୟାଳୟକୁ କେତେ ଜଲ୍ଦି ବିଚାର କରୁଛନ୍ତି, ସେ ତାକୁ ମଧ୍ୟ ଆମକୁ ଅପେକ୍ଷା କରିବାକୁ ପଡ଼ିବ। କାରଣ ବିଳମ୍ବର ନ୍ୟାୟ ପ୍ରକୃତର ନ୍ୟାୟ ନୁହେଁ। ବଡ଼ ଜିନିଷ ହେଉଛି ଏଠି ଯେଉଁ ଭଳି ଭାବରେ କଂଗ୍ରେସ ନିଜର ଲୋକମାନଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇକି 99 ସିଟ୍ରେ ଜିତି ପାରିଛି, ଯଦି ଏହା ପଛରେ ଯଦି ଆଇନ ଭଙ୍ଗ ହୋଇଥାଏ, ତାହେଲେ ୟାକୁ ଯଥାଶୀଘ୍ର ବିଚାର କରିକିରି ନ୍ୟାୟାଳୟ ଏ 99 ଲୋକମାନଙ୍କର ଯେଉଁ MP ଅଛନ୍ତି ତାଙ୍କୁ ବିଚାରକୁ ନିଅନ୍ତୁ ଏବଂ ତାଙ୍କର ଯଦି ତାଙ୍କର ସଭ୍ୟ ପଦ ରବ୍ଦ ହେଇଯିବା କଥା, ଏଇଟା ଶୀଘ୍ର ହେଉ। କାରଣ ସମ୍ପୃକ୍ତ ଓକିଲ ଜଣକ କେବଳ ରାହୁଲ ଗାନ୍ଧୀଙ୍କ ନାଁରେ ମକଦ୍ଦମା କରିନାହାନ୍ତି କିମ୍ବା କେବଳ ମଲ୍ଲିକାର୍ଜୁନଙ୍କ ଖଡ଼ଗେଙ୍କ ନାଁରେ ମକଦ୍ଦମା କରିନାହାନ୍ତି। ସିଏ ସମୁଦାୟ 99 ସଂସଦୀୟ ପ୍ରାର୍ଥୀ ଯେଉଁମାନେ ଥିଲେ, ବର୍ତ୍ତମାନ MP ଅଛନ୍ତି, ଏ ସମସ୍ତଙ୍କ ନାଁରେ ମକଦ୍ଦମା କରୁଛନ୍ତି ସର୍ବୋଚ୍ଚ ନ୍ୟାୟାଳୟରେ। ତ ସମସ୍ତଙ୍କୁ ନୋଟିସ୍ ହେବ, ସମସ୍ତେ କାରଣ ଦର୍ଶାଇବେ। କିନ୍ତୁ ଏ ଯେଉଁ ଭିଡ଼ିଓ ପ୍ରମାଣ ଯେଉଁଟା ଖଟାଖଟ ଖଟାଖଟ 8000 ଟଙ୍କା ଆକାଉଣ୍ଟରେ ପୂରିବ ଏବଂ ନିର୍ବାଚନ କମିଶନଙ୍କର ଯେଉଁ ଚିଠି ଅଛି, ସତର୍କ ଚିଠି, ଯେ ଏଇଟା ନିର୍ବାଚନ ଆଚରଣ ବିଧି ଉଲ୍ଲଙ୍ଘନ କରୁଛି, ତେଣୁ ଏଭଳିଆ ପ୍ରତିଶ୍ରୁତିରେ କ୍ଷାନ୍ତ ରୁହନ୍ତୁ। ଆଉ କଂଗ୍ରେସର ଗ୍ୟାରେଣ୍ଟି କାର୍ଡ଼ ଯେଉଁଠି କୌଣସି ସର୍ତ୍ତ ନାହିଁ ଯେ ନିର୍ବାଚନ ଜିତିଗଲେ ଆମେ ଦେବୁ କିମ୍ବା ହାରିଗଲେ ଦେବୁ ନାହିଁ, ଏଭଳିଆ କିଛି କଣ୍ଡିସନ୍ ନାହିଁ। ଲେଖାଯାଇଛି 4 ତାରିଖ ଦିନ ଗଣତି ହେବ, 5 ତାରିଖ ଦିନ ଆପଣମାନେ ଆପଣଙ୍କ ଆକାଉଣ୍ଟରେ ଦେଖିବେ ଖଟାଖଟ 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 ପଇସା ପଡ଼ିଛି। ତ ବର୍ତ୍ତମାନ ବଲ୍ ନ୍ୟାୟାଳୟରେ, ନ୍ୟାୟାଳୟ କ'ଣ ପଦକ୍ଷେପ ନେଉଛି ଏବଂ 1951 ମସିହାର ଯେଉଁ People's Representative Act section 123 clause 1କୁ କେତେ ଦୂର ବ୍ୟାଖ୍ୟା କରିପାରୁଛନ୍ତି ଦୁଇ ପକ୍ଷର ଓକିଲ ଏବଂ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ କ'ଣ ନ୍ୟାୟ ଦେଉଛି, ଆମକୁ ତ ଅପେକ୍ଷା କରିବାକୁ ପଡ଼ିବ। ଏବଂ ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।